ସୌମ୍ୟରଞ୍ଜନ ଙ୍କ ମୃତ୍ୟୁକୁ ନେଇ ମାମଲା ରୁଜୁ ହେବାର 10 ଦିନ ପରେ ଡିଏଫ୍ଓଙ୍କୁ ହୋଇଛି ଜେରା। ପୋଲିସର ତଦନ୍ତକାରୀ ଦଳ ଏବଂ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ 3 ଘଣ୍ଟାରୁ ଅଧିକ ସମୟ ଧରି ଜେରା ପରେ ତଦନ୍ତକାରୀ ଅଧିକାରୀ ଘଟଣାରେ ଡିଏଫ୍ଓ ବିଦ୍ୟାଭାରତୀଙ୍କର କୌଣସି ଲିଙ୍କ ରହିଥିବା ସୁରାଗ ଜେରାରୁ ପାଇନଥିବା କହିଛନ୍ତି। ସୌମ୍ୟରଞ୍ଜନଙ୍କ ସହ କେବଳ ପ୍ରଫେସନାଲ ସମ୍ପର୍କ ରହିଥିଲା, କୌଣସି ବ୍ୟକ୍ତିଗତ ସମ୍ପର୍କ ନଥିଲା ବୋଲି ସୂଚନା ଦେଇଛନ୍ତି ତଦନ୍ତକାରୀ ଅଧିକାରୀ ବିବେକାନନ୍ଦ ସ୍ୱାଇଁ। ଜେରାରୁ ଅନେକ ତଥ୍ୟ ପାଉଛୁ, ଅନ୍ୟ ସମସ୍ତ ଦିଗକୁ ମଧ୍ୟ ତଦନ୍ତ ଜାରି ରହିଥିବା କହିଛନ୍ତି ଆଇଆଇସି ବିବେକାନନ୍ଦ ସ୍ୱାଇଁ।
ଆମେ ଯାହା ଯାହା ଯେଉଁ ଆଲିଗେସନ୍ ହେଇଥିଲା ତା ଉପରେ ଆମେ ପଚାରିଲୁ। ସେ ବିଦ୍ୟାଭାରତୀ କି ଘଟଣା ଦିନ ହିଁ ଦେଖିଲେ ଆଉ ସେଇଦିନ ହିଁ ସେ ସ୍ପଟରୁ ତାଙ୍କୁ ଦେଖିଲେ ଏବଂ ମେଡ଼ିକାଲ ଅଲରେଡ଼ି ସେ ଯେଉଁଗୁଡ଼ା ସବୁ ଆପଣ କହୁଛନ୍ତି ଅଲରେଡ଼ି ପ୍ରୋସେସିଂରେ ଅଛି, ଅଲରେଡ଼ି ସବୁ ଚାଲିଛି ଇନଭେଷ୍ଟିଗେସନ୍, ସେଇଟା ତା ଇନଭେଷ୍ଟିଗେସନ୍ ଭିତରେ ମଧ୍ୟ ଚାଲିଛି।
ଗଜପତିରୁ କୃତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମିୟାବ ଟିଭି।